Good morning.
ଆଉ ଥରେ ହାଇ ଫ୍ରେଣ୍ଡସଟା ଆସିଲାନି।
Hi friends, very good morning. ତ ଆଜି ଟିକେ ଚିକେନ୍ କଷା ହେଇଯାଇଛି। ଟିକେ ଖାଇବାଟାକୁ ଟିକେ ଇଏ କର, ଫୋକସ୍ କର। ଆଜି ଚିକେନ୍ କଷା, ତା ସହିତ ଟିକେ ଲେଗ୍ ପିସ୍ଟା ଖିଆ ହେବ, ତା ସହିତ ଭାତ। ଆଉ ଦେଖିବେ, ଗୋଟେ ପିଆଜ ଗୋଟେ ପିସ୍ ନିହାତି ମୋର ଦରକାର ଚିକେନରେ। ଚିକେନ୍ ସାଙ୍ଗରେ ପିଆଜଟା ଖାଇବାର ଗୋଟେ ମଜା ଅଲଗା। ତ ଖାଇ ପିଇ ଦେଇ ବାହାରିବା, ଆଉ କାମ ସାମ ଅଛି, ସାରିକିରି ଆପଣଙ୍କ ସହିତ ଚିକେନର ଗୋଟେ ଷ୍ଟୋରି ଅଛି, ଆପଣଙ୍କ ସହିତ ସେୟାର କରିବି। ଆମେ ବ୍ୟାଚଲର ଲାଇଫରେ ଯେତେବେଳେ ସାଙ୍ଗମାନଙ୍କ ସହିତ ୱିକେଣ୍ଡରେ ଚିକେନ୍ ବନଉ, ତ ତାର ଗୋଟେ ଷ୍ଟୋରି ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ମାନେ କହିବେ କେତେ ଭଲ ଲାଗିଲେ ନ ଲାଗିଲେ କହିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ଗାର୍ଡ଼େନଟେ ମୋର। କିଛି ଲଗେଇନି ବେଶୀ ଫୁଲ। ଏଇଟା ତ ଜାଣିଥିବେ, ଏଇଟା ପ୍ରାୟ ସମସ୍ତେ କୁହନ୍ତି କି ଆମ ଆଡ଼େ ଅନ୍ନପୂର୍ଣ୍ଣା ଗଛ କୁହନ୍ତି, ମୁଁ ବି ଶୁଣିଛି କ୍ଷୀରି ଗଛ ବି କୁହନ୍ତି। ଲୋକ ଆକୁ ପୂଜା ବି କରନ୍ତି। ଗଛରେ ଟିକେ ପୋକ ଫୋକ ଲାଗିବ ବୋଲି ତାକୁ ହଳଦୀ ପାଣି ଦେଇକି ଭଲସେ ଇଏ କରିକି ରଖିଛି। ସଂକ୍ରାନ୍ତି ହେଲା କି ଯେତେବେଳେ କ୍ଷୀରି କଲୁ କି ଅରୁଆ ଭାତରେ ବି ପଡ଼ିଲେ ବଢ଼ିଆ ଲାଗେ ଟେଷ୍ଟ। ଏଇଟା ଗୋଟେ ଗୋଲାପ ଗଛଟେ, ଛୋଟ କଢ଼ଟେ ହେଇଥିବ, ଫୁଲ ଟିକେ ଫୁଟିଛି। ଟେବୁଲ ଗଛ, ଏଇଟା ଗୋଟେ ସ୍ନେକ୍ ପ୍ଲାଣ୍ଟ, ଏଠି ମନି ପ୍ଲାଣ୍ଟ ହେଇଛି। ଆମେ ଏଠି ବହୁ ରହୁନା, ଖାଲି ଆମ ଜିନିଷପଟା ରଖିଦେଇକି ଖାଲି ନୟାଗଡ଼ ପଳାଉ, ତ କେତେବେଳେ କେନ୍ଦ୍ରାପଡ଼ା ପଳାଉ। ତ ଏଇଠି ଏମିତି ଗଛ ଟିକେ ନାକୁ ଲଗେଇ ଦେଇଛୁ। ଦେଖ, ଗଛ କେମିତି ହେଲ୍ଦି ହେବ, ସବୁବେଳେ ଗଛରେ ଟିକେ ହଳଦୀ ପାଣି ଦେଇଦିଏ। ତା ସାଙ୍ଗ ଚାଉଳ ଧୋଇ ସାରିଲା ପରେ ଯେଉଁ ପାଣିଟା, ସେଇଟା ବହୁତ ଗଛ ପାଇଁକା ଭଲ। ଏଠି ଏମିତି ସବୁ ଗଛ ଟିକେ ଟିକେ ହେଇଛି। ଏଠି ତ ରହିନୁ କଣ୍ଟିନ୍ୟୁଅସଲି କେତେବେଳେ, ତ ଆସୁ ଏଇ ଜାଗାରେ ରହିକି ଟିକେ ନାକୁ ସାଙ୍ଗେ ସାଙ୍ଗେ ପଳାଉ ଘରକୁ। ସେଥିପାଇଁ ଆର ଯତ୍ନ ନେଇ ହେଉନି। ଯେତିକି ଯାହା ହେଇକି ବଞ୍ଚିଛି ସବୁ। ଆହୁରି ବହୁତ ଗଛ ଲଗେଇଥିଲି, ମରିଗଲାଣି ସବୁ। ଏତିକି ହିଁ ଅଛି। ଆଗକୁ ଭଲକି ୟାକୁ ପ୍ରିପାରେସନ୍ କରିକି, ଭଲରେ ଆର କେୟାର ନେଇକି ଭଲ ଗାର୍ଡ଼େନଟେ କରିବା। ତୁଳସୀ ଗଛ ଯେତେବେଳେ ଲଗେଇଥିବୁ ସବୁବେଳେ ହେଇଯିବ ତ ଭଲ। ବୃନ୍ଦାବତୀଙ୍କୁ ରଖିବା ପାଇଁ ଏଇଟା ନେଇ ଆସିଛୁ, ବାପା ଆଣିଥିଲେ। ବଢ଼ିଆ ସୁନ୍ଦର ଏଇ ପିସ୍ଟି ବଢ଼ିଆ ଲାଗିଲା ସବୁଠାରୁ। ଏଇଟା ଆଠୁ ବି ବଡ଼ ଥିଲା, କିନ୍ତୁ ମୋତେ ଏଇଟା ଭଲ ଲାଗିଲା, ତ ଏଇଟା ବାପା କହିଲେ ନେଇଯିବା। ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ରହିଲେ ଭଲ ଲାଗେ ନା ଚଉରାଙ୍କ ଇଏରେ। ତ ଆଗରୁ ଆମେ ରଖୁଥିଲୁ ସବୁବେଳେ ଅବଢ଼ା ହାଣ୍ଡି, ଯେଉଁ ମାଟି ହାଣ୍ଡିରେ। ତ ଏଇଟା ଏଥର ନେଇ ଆସି ରଖିବୁ ଏଥର। ଚାରିପଟେ ବି ବଢ଼ିଆ ଅଛି। କେତେ ପଟେ ଅଛନ୍ତି ଠାକୁର ଅଛନ୍ତି, ଏପଟେ ବି ଅଛନ୍ତି। ଦେଖାଉଛି ଆପଣଙ୍କୁ। ଆଚ୍ଛା, ଖାଲି ଅଛି। ମାଟି ପୁରେଇ ସାରିଲା ପରେ, ବୃନ୍ଦାବତୀ ସ୍ଥାପନ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଦିଦି ମୋର ଗୋଟେ ଏମିତି। ତ ସେ ଯେଉଁ ଚଉରା ଷ୍ଟାଣ୍ଡଟା ଦେଖିଲେ, ସେଇଟା ଦୁଇଟା ଚଉରା ଗଛ ଆଣିକି ଆସିଛୁ। ତା ଭିତରେ ଚଉରା ସ୍ଥାପନ ହେଇସାରିଲା ପରେ, ଗଛ ଲଗେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ ସେୟାର କରିବୁ ଭିଡ଼ିଓଟି କେମିତି ଲାଗୁଛି। ଭଲସେ ଟିକେ ଆମେ ଯଦି ରହୁ ତାହେଲେ ଗଛଟା ଟିକେ ଅଧିକ ଆଣିକି ଲଗେଇବୁ, ନହେଲେ ଦେଖିବା କ'ଣ ହେଉଛି। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି।
Hi friends, Jay Jagannath. Welcome back to Mamun Twin Vlogs. ତ ମୁଁ ଯାଉଛି ଟିକେ ମାର୍କେଟ ଯିବି। ମାର୍କେଟରେ ଟିକେ କିଛି ମାର୍କେଟିଂ ବାକି ଅଛି, ତ ସେଇଟା କରିକି ଆସିବି। ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଟିକେ ଯାଇ ବୁଲି ବାଲିକି ଆସିବା। ଆପଣଙ୍କ ସହିତ ଆସିଲେ ଯାହା ହଉ, ବହୁତ ସାରା କାମ ସରିଲା। ଟିକେ ବୁଲାବୁଲି କରିକି ଆସିଲି। ଆଉ ଖାଇବାଟା ଆଉ ରେଷ୍ଟୁରାଣ୍ଟରୁ କଲିନି, ଖାଇବାଟା ଧରିକି ପଳେଇ ଆସିଲି। ଆଉ ଚାଲ ଖାଇବା କ'ଣ କ'ଣ ଆସିଛି ଦେଖିବା। ଆଜି ପୁରା ଭେଜ୍ ଉପରେ ଖାଇବାର ଟିକେ ଇଚ୍ଛା ଥିଲା, ତ ଧରିକି ପଳେଇ ଆସିଲି ଧରି ଧରି ପଳେଇ ଆସିଲି ଇଏ ପନିର ଫ୍ରାଏଡ଼୍ ରାଇସ୍ଟା, ଆଉ ଏଇଟା ହେଉଛି ଲଚ୍ଛା ପରଟା, ଆଉ ଏଇଟା ହେଉଛି କଡ଼ାଇ ମସଲା, ଆଉ ଟିକେ ନାକୁରୁ କ'ଣ କଚୁମ୍ବର ଟାଇପ୍ର ଗୋଟେ ଦହି ଟାଇପ୍ର କ'ଣ ଗୋଟେ ଦେଇଦେଇଛି। ଆଉ ଚାଲ ଖାଇଦେବା, ଭୋକ କଲାଣି ଜୋରସେ। କେମିତି ହେଇଛି ଦେଖିବା ଟେଷ୍ଟ। ଭଲ ମସ୍ତ ଲାଗୁଛି ପନିର ପରଟା। ଖାଇବୁ କି? ଖାଇଦେବା, ଖାଇଦେବା।
ଏଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରିବାକୁ ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଜମା ବି କରୁନାହାନ୍ତି। ତ ଆପଣଙ୍କର ଗୋଟେ ଲାଇକ୍ ଆଉ କମେଣ୍ଟ ଆମକୁ ମୋଟିଭେଟ୍ କରୁଛି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ବହୁତ ସାରା ଭିଡ଼ିଓ ରଖିଛୁ, ପେଣ୍ଡିଙ୍ଗ ହେଇକି ଅଛି ଆମର। ତ ଟାଇମ୍ ଟିକେ ମିଳୁନି, ଏକ୍ଜାମ୍ ଫେକ୍ଜାମ୍ ଥିଲା। ତ ଏବେ ଟିକେ ଟାଇମ୍ ଫ୍ରି ହେଲେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିବୁ। ପଖାଳ ଦିବସର ଭିଡ଼ିଓଟା ରହିଯାଇଛି, ତ ଆପଣଙ୍କ ସାଙ୍ଗେ ସେୟାର କରିବୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।